ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ ଯୋଗୁଁ ଚାଲିପାରିଲାନି ଗୃହ। ଆଜି ବି ପ୍ରଶ୍ନକାଳର ଆରମ୍ଭରୁ ଗୋଟିଏ ମିନିଟ୍ ପାଇଁ ଗୃହ ଚାଲିପାରିନଥିବା ସୂଚନା ରହିଛି, ଯାହାକୁ ନେଇ ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି। ଗୃହ ଆରମ୍ଭରୁ ବିରୋଧୀଙ୍କର ପ୍ରବଳ ହଟ୍ଟଗୋଳ, ହୋହାଲ୍ଲା ଦେଖିବାକୁ ମିଳିଥିଲା, ଯାହାପରେ ଦିନ 11:30 ଯାଏଁ ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ତେବେ ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ ଯୋଗୁଁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ପୋଡିୟମ ଆଗରେ ବିରୋଧୀ ସଦସ୍ୟ ପ୍ରତିବାଦ କରିବା ସହ ଘଣ୍ଟ ଏବଂ ବଂଶୀ ବଜାଇ କଂଗ୍ରେସର ସଦସ୍ୟମାନେ ପ୍ରତିବାଦ କରିଛନ୍ତି, ଯାହାପରେ ପ୍ଲାକାର୍ଡ ଧରି ଗୃହରେ ବିଜେଡି ବିଧାୟକ ମଧ୍ୟ ନାରାବାଜି କରିଥିବା ଦେଖିବାକୁ ମିଳିଥିଲା, ଯାହାପରେ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ମୁଲତବୀ ଘୋଷଣା ପରେ ବିଧାନସଭା ବାହାରେ ବିଜେଡି ଓ କଂଗ୍ରେସ ସଦସ୍ୟଙ୍କର ଧାରଣା ଦେଇଥିବା ଦେଖିବାକୁ ମିଳିଛି। ଗେଟ୍ ସମ୍ମୁଖରେ ବିଜେଡି ବିଧାୟକ ଓ ଗାନ୍ଧୀ ମୂର୍ତ୍ତି ତଳେ କଂଗ୍ରେସ ବିଧାୟକ ବିକ୍ଷୋଭ କରିଛନ୍ତି। ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ ଯୋଗୁଁ ଚାଲିପାରିଲାନି ଗୃହ। ଆଜି ବି ପ୍ରଶ୍ନକାଳର ଆରମ୍ଭରୁ ଗୋଟିଏ ମିନିଟ୍ ପାଇଁ ଗୃହ ଚାଲିପାରିନଥିବା ସୂଚନା ରହିଛି, ଯାହାକୁ ନେଇ ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି। ଗୃହ ଆରମ୍ଭରୁ ବିରୋଧୀଙ୍କର ପ୍ରବଳ ହଟ୍ଟଗୋଳ, ହୋହାଲ୍ଲା ଦେଖିବାକୁ ମିଳିଥିଲା, ଯାହାପରେ ଦିନ 11:30 ଯାଏଁ ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ତେବେ ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ ଯୋଗୁଁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ପୋଡିୟମ ଆଗରେ ବିରୋଧୀ ସଦସ୍ୟ ପ୍ରତିବାଦ କରିବା ସହ ଘଣ୍ଟ ଏବଂ ବଂଶୀ ବଜାଇ କଂଗ୍ରେସର ସଦସ୍ୟମାନେ ପ୍ରତିବାଦ କରିଛନ୍ତି, ଯାହାପରେ ପ୍ଲାକାର୍ଡ ଧରି ଗୃହରେ ବିଜେଡି ବିଧାୟକ ମଧ୍ୟ ନାରାବାଜି କରିଥିବା ଦେଖିବାକୁ ମିଳିଥିଲା, ଯାହାପରେ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ମୁଲତବୀ ଘୋଷଣା ପରେ ବିଧାନସଭା ବାହାରେ ବିଜେଡି ଓ କଂଗ୍ରେସ ସଦସ୍ୟଙ୍କର ଧାରଣା ଦେଇଥିବା ଦେଖିବାକୁ ମିଳିଛି। ଗେଟ୍ ସମ୍ମୁଖରେ ବିଜେଡି ବିଧାୟକ ଓ ଗାନ୍ଧୀ ମୂର୍ତ୍ତି ତଳେ କଂଗ୍ରେସ ବିଧାୟକ ବିକ୍ଷୋଭ କରିଛନ୍ତି।